ଅଜଣା ରୋଗ ଆତଙ୍କରେ ଦିନ କାଟୁଛନ୍ତି ରାୟଗଡ଼ା ସାନଚାନ୍ଦେଲି ଗାଁବାସୀ। ନା ଗାଁକୁ ଆସୁଛନ୍ତି ଆଶାକର୍ମୀ, ନା ମେଡିକାଲ ଟିମ୍। ଅଜଣା ଜ୍ୱର ଲୋକଙ୍କ ନିଦ ହଜାଇ ଦେଇଛି। 5 ଦିନରେ ଗଲାଣି 4 ଜଣଙ୍କ ଜୀବନ।
ରାୟଗଡ଼ା ଜିଲ୍ଲାର ସାନଚାନ୍ଦେଲି ଗାଁରେ ଅଜଣା ରୋଗର ଆତଙ୍କ। ଗାଁର ମହିମା ସାହିରେ 5 ଦିନ ମଧ୍ୟରେ ଅଜଣା ରୋଗରେ ଗଲାଣି 4 ଜୀବନ। ରୋଗୀକୁ ପ୍ରଥମେ ଜ୍ୱର, ମୁଣ୍ଡବିନ୍ଧା ଓ ଗୋଡ଼ ହାତ ବିନ୍ଧା ହେଉଛି। ପରେ ମେଡିକାଲ ନେବା ବାଟରେ ହିଁ ରୋଗୀର ମୃତ୍ୟୁ ହୋଇଥିବା କହିଛନ୍ତି ଗ୍ରାମବାସୀ। ତେବେ ଏଯାଏଁ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନି। ତେଣୁ ଆକ୍ରାନ୍ତମାନେ ଘରୋଇ ଚିକିତ୍ସା କରାଇବାକୁ ବାଧ୍ୟ ହେଉଛନ୍ତି। ଗାଁର ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବାରୁ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ଯାଇପାରୁନାହାନ୍ତି।
ରାୟଗଡ଼ା ମେଡିକାଲରେ ଗୋଟେ ଦିନ 2 ଦିନ ରଖୁଛନ୍ତି, ଆଉ ତମର ପ୍ଲେଟଲେଟ୍ କମ୍, ତମେ ବ୍ରହ୍ମପୁର ଯାଅ ବୋଲି କହୁଛନ୍ତି। ଗାଡ଼ି ପାଇଁ କିଛି ସୁବିଧା ଦଉନାହାନ୍ତି ସାର୍। ଯାହା ପାଖରେ ପଇସା ଥିଲା ତ ଗଲା, ନହେଲେ ନାହିଁ। ଏସ୍ଆଇରେ 3-4 ଜଣ ଖରାପ ହେଇଗଲେଣି ସାର୍ ଏବେ 3 ଦିନ ଭିତରେ। କିଛି ସାନିଟାଇଜର ନାହିଁ ସାର୍, ଧୂଆଁ ନାହିଁ, କିଛି ନାହିଁ, କିଏ ଦେଖିବା ପାଇଁ ବି ଆସୁନାହାନ୍ତି।
ସେ ପ୍ଲେଟଲେଟଟା କମିଗଲା ବୋଲି ସେଇଟା ନେଇକି ଯାଉଛନ୍ତି, ଯାହା ରିଜର୍ଭେସନ ପାଇଁ କିଛି ଗାଡ଼ିଟା ଦେଉନାହାନ୍ତି, କିଛି ହେଲ୍ପ ନାହିଁ। ସେଥିରେ ଯାହା ବି କଲେକ୍ସନ କରି ଯାହା ବି ଏଟା କରିକିନା ନେଉଛନ୍ତି, ଅଧା ବଡି ଡେଡ୍ ରାସ୍ତାରେ ହେଇଯାଉଛି, ଅଧା ମେଡ଼ିକାଲ ପହଞ୍ଚିଲା ପରେ। ଏତେ ହେଲା ମଧ୍ୟରେ ମଧ୍ୟ କିଏ ବି ଆମ ସାହିକୁ ଦେଖିବା ପାଇଁ ଆଇନାହାନ୍ତି, ନା କିଏ ବି ଆମକୁ ପଚାରିବା ପାଇଁ ଆଇନାହାନ୍ତି।
ଅଜଣା ଜ୍ୱରରେ ଆକ୍ରାନ୍ତ ଗାଁକୁ ମେଡିକାଲ ଟିମ୍ ପହଞ୍ଚି ନାହିଁ। କିଛି ଦିନ ତଳେ ମେଡିକାଲ ଟିମ୍ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ମହିମାପଡ଼ାକୁ ଆସିବାକୁ ମନା କରିଦେଇଥିଲେ। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଦେଖା ମିଳୁନାହିଁ।
2 ଦିନ 3 ଦିନ ଜ୍ୱର ହେଇକି ମରିଯାଉଛନ୍ତି ଆଜ୍ଞା। ଆଉ ଡାକ୍ତରକୁ ଚାନ୍ଦିଲି ପଞ୍ଚାୟତରେ ଆସିଥିଲେ, ଆମ ଗାଁରେ ଆସ ବୋଲି କହିବାରୁ ଆମେ ଆସିବୁ ନାହିଁ, ଆଉ ପାରାଲିସିସ୍ ଟାବଲେଟ୍ ଖାଇଦେଲେ ଭଲ ହେଇଯାଉଛନ୍ତି, ଆଉ ଘର ନିଜେ ସଚେତନ ରହିଲେ ସିନା ହେବ ବୋଲି କହିଲେ।
ଆମର ଷ୍ଟାଫ୍ ଯୋଉ ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଛୁ ଡେଲି ସର୍ଭେ କରିକିରି ଫିଭର ଆଉ ତା ସାଙ୍ଗରେ ILI symptom ଯୋଉ କାଶ ଏ ଟାଇପର ହେଇକି ଯଦି କୌଣସି ସିମ୍ପଟମ ହଉଛି ତାହେଲେ ତୁରନ୍ତ ଆମକୁ ଜଣେଇବେ ଆଉ ଆମେ ତା ଟେଷ୍ଟ କରେଇବୁ। ଏମିତି ପ୍ରକାର ଆମେ ତା ଉପରେ ନଜର ରଖିଛୁ କଣ୍ଟିନ୍ୟୁଅସଲି।
ଅଜଣା ଜ୍ୱର ଲୋକଙ୍କ ନିଦ ହଜାଇ ଦେଇଛି। ତେବେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏପରି ଅଜଣା ଜ୍ୱର ହେଉଥିବା ଅନୁମାନ କରାଯାଉଛି। ରାୟଗଡ଼ା ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।